ଲାଲ ବାହିନୀକୁ ଶକ୍ତ ଝଟକା। ସ୍ୱାଭିମାନ ଅଞ୍ଚଳରୁ ଗିରଫ ହେଲେ ତିନି ମାଓବାଦୀ। ଏହି ମାଓବାଦୀଙ୍କ ନାମରେ ଥିଲା ୮ ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆଉ ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି କୁଖ୍ୟାତ ମାଓବାଦୀମାନେ। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଗିରଫ ହୋଇଛନ୍ତି ତିନି ଜଣ ମହିଳା ମାଓବାଦୀ। ଗିରଫ ତିନି ମାଓବାଦୀଙ୍କ ନାମରେ ଥିଲା ୮ ଲକ୍ଷ ଟଙ୍କାର ପୁରସ୍କାର। ଗିରଫ ତିନି ଜଣ ହେଉଛନ୍ତି ସ୍ୱପ୍ନା, ବବିତା ଓ ସୁନିତା।
ଅର୍ଲି ମର୍ଣ୍ଣିଂ ଖବର ପାଇଲୁ କି କିଛି ଲୋକ ବସିକରି ଗୁଣ୍ଠାବାଡ଼ା ଗାଁ ପାଖରେ ଚିତ୍ରକୋଣ୍ଡା ଥାନାରେ ଅଞ୍ଚଳରେ ମିଟିଂ କରୁଛନ୍ତି, ମାଓଇଷ୍ଟ ମାନେ ମିଟିଂ କରୁଛନ୍ତି। ଆମେ ଶୀଘ୍ର ଖବର ପାଇଲା ପରେ ଗୋଟେ ଚିତ୍ରକୋଣ୍ଡା ଥାନାରୁ ଗୋଟେ ଟିମ୍ କରିକି ୱିଥ୍ ୱୁମେନ୍ ଅଫିସର ଆଉ ଡିଭିଏଫ୍ର ଗୋଟେ ଟିମ୍ କରିକି ଆମେ ସେଇଠି ପଠାଇଲୁ। ସେଇଠି ପଠାଇଲା ପରେ ଆମକୁ ବାକି ଯେଉଁ ମିଟିଂ କରୁଥିଲେ ସେମାନେ ସେଇଠୁ ପଳାଇଗଲେ ଆଉ ଆମର ତିନିଟା ମାଓଇଷ୍ଟ କାର୍ଡ଼ରେ ଆମେ ଧରା ପଡ଼ିବା ପାଇଁ ସଫଳ ହେଇଛୁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।